ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବାହାର ସାହିତ୍ୟ ଦର୍ଶନର ଅବଶିଷ୍ଟାଂଶ ପଢ଼ିବା। ସେଦିନ ଆମେ ପଢ଼ିଥିଲେ ସାଂଖ୍ୟ ଦର୍ଶନ, ବୈଷୟିକ ଦର୍ଶନ, ମୀମାଂସା, ପୂର୍ବ ମୀମାଂସା ଏସବୁ ପଢ଼ିଥିଲେ। ଆଜି ପଢ଼ିବା ଆମେ ପାଶ୍ଚାତ୍ୟ ଦର୍ଶନ ଓ ଦାର୍ଶନିକ। ଯୁଗ ଅନୁସାରେ ଆମେ ପଢ଼ି ଆସୁଛେ ଯେହେତୁ, ତାକୁ ପାଶ୍ଚାତ୍ୟ ଦର୍ଶନ ବର୍ତ୍ତମାନ ପଢ଼ିବା। ତେବେ ପାଶ୍ଚାତ୍ୟ ଦର୍ଶନର ଯୁଗ, ପାଶ୍ଚାତ୍ୟ ଦର୍ଶନର ଯୁଗକୁ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱବିତମାନେ ତାକୁ ଏଭଳି ଭାବରେ ବିଭାଗୀକରଣ କରିଛନ୍ତି। ପ୍ରଥମ ଯୁଗ ହେଲା ପ୍ରାକ୍ ସକ୍ରେଟିସ୍ ଯୁଗ। ଏହି ଯୁଗ ଦାର୍ଶନିକ ଥେଲ୍ସଙ୍କ ଠାରୁ ସୋଫିଟମାନଙ୍କର ଦାର୍ଶନିକ ଚିନ୍ତାଧାରା ପର୍ଯ୍ୟନ୍ତ ବିସ୍ତୃତ। ଏଥିରେ ଯେଉଁ ଶବ୍ଦ ଗୁଡ଼ିକ ମୁଁ କହିଲି, ଥେଲ୍ସ ହେଲା, ସୋଫିଟ୍ ହେଲା, ଏମାନଙ୍କ ବିଷୟରେ ଏତେ ବେଶୀ ଆଲୋଚନା କରିବାର ଆବଶ୍ୟକତା ନାହିଁ। କିନ୍ତୁ ଯେମିତି ଆମର ସାରଳା ଦେଶ, ସାରଳା ଯୁଗ, ସାରଳାର ପ୍ରାକ୍ ସାରଳା ଯୁଗ, ସେମିତି ଦାର୍ଶନିକ ଯୁଗ ଭାବରେ ପ୍ରଥମ ଦର୍ଶନର ଯୁଗ ହେଲା ସକ୍ରେଟିସ୍ ଯୁଗ। ତେଣୁ ତା ପୂର୍ବ ଥେଲ୍ସରୁ ସୋଫିଟମାନଙ୍କ ପର୍ଯ୍ୟନ୍ତ ସେମାନେ ଯେଉଁ ଦାର୍ଶନିକ ଥିଲେ, ତାଙ୍କ ଚିନ୍ତାଧାରା ଯେଉଁ ପର୍ଯ୍ୟନ୍ତ ଥିଲା, ତାକୁ କୁହାଗଲା ପ୍ରାକ୍ ସକ୍ରେଟିସ୍ ଯୁଗ। ଦ୍ୱିତୀୟ ଯୁଗରେ ଦେଖିବାକୁ ମିଳିଥିଲା ସକ୍ରେଟିସ୍, ପ୍ଲାଟୋ, ଆରିଷ୍ଟଟଲଙ୍କୁ। ତାପରେ ତୃତୀୟ ଯୁଗରେ ଆରିଷ୍ଟଟଲଙ୍କ ପରବର୍ତ୍ତୀ ଦାର୍ଶନିକମାନଙ୍କ ପର୍ଯ୍ୟନ୍ତ ବହୁ ଦାର୍ଶନିକ, ମାନେ ଏଇ ସମୟଟି ହେଉଛି ଆରିଷ୍ଟଟଲଙ୍କ ଠାରୁ ଆରମ୍ଭ କରିକି ପରବର୍ତ୍ତୀ ଦାର୍ଶନିକମାନଙ୍କ ପର୍ଯ୍ୟନ୍ତ। ତାପରେ ଆଧୁନିକ ଯୁଗର ଆରମ୍ଭ ହୁଏ କେବେ? ୟୁରୋପ ମହାଦେଶରେ ପଞ୍ଚଦଶ ଶତାବ୍ଦୀରେ, ଯେଉଁଟାକି ଯାହାକୁ ଆମେ ରେନେସା ବା ସାହିତ୍ୟ ବା ଶିଳ୍ପର ନବଜାଗରଣ ବୋଲି ଆମେ କହେ। ରେନେସା ଯୁଗର ଦାର୍ଶନିକ କେଉଁମାନେ ଥିଲେ ନା Bruno, Bacon, Hobbes, Descartes, Spinoza, Leibniz, ଏମାନେ ଥିଲେ ରେନେସା ଯୁଗର ଦାର୍ଶନିକ। ତାପରେ ଆସିଲା ରେନେସା ପରେ ଜ୍ଞାନାଲୋକ ଯୁଗ। ଏଇ ଯୁଗର ଦାର୍ଶନିକ ହେଲେ ଲକ୍, ବର୍କଲେ, ହ୍ୟୁମ୍। ତାପରେ ଆସିଲା ଭାବବାଦୀ ଚିନ୍ତାଧାରାର ଯୁଗ। କାଣ୍ଟ, ଫିକେଟ, ହେଗେଲ ହେଲେ ଏଇ ସମୟର ଦାର୍ଶନିକ। ସାମ୍ପ୍ରତିକ ଯୁଗରେ Schopenhauer, Comte, Mill, Spencer, Royce, James, Bosanquet, Russell, Bradley, Bergson, Dewey ଏଇମାନେ ସବୁ ହେଲେ ସାମ୍ପ୍ରତିକ ଯୁଗର ଦାର୍ଶନିକ। ଏଇ ସାମ୍ପ୍ରତିକ ଯୁଗର ଦାର୍ଶନିକ ବିଷୟରେ ଆମେ ପଢ଼ିବା, ତାଙ୍କ ବିଷୟରେ ଟିକେ ଜାଣିବା। କାରଣ ତାଙ୍କ ପୂର୍ବବର୍ତ୍ତୀ ଯେଉଁ ଦାର୍ଶନିକ ଯୁଗ ରହିଲା, ଗୋଟିଏ ହେଲା ପ୍ରାକ୍ ଦାର୍ଶନିକ ଯୁଗ, ତାପରେ ଦ୍ୱିତୀୟ ଯୁଗ, ତୃତୀୟ ଯୁଗ, ରେନେସା ଯୁଗ, ଜ୍ଞାନାଲୋକ ଯୁଗ, ଭାବବାଦୀ ଯୁଗ, ସାମ୍ପ୍ରତିକ ଯୁଗ। ଏମିତି ଯୁଗର ଅୟାମାରମ୍ଭ ହେଇଛି, ମାନେ ବିଭାଗୀକରଣ ହେଇଛି। କିନ୍ତୁ ଆଧୁନିକ ଯୁଗର ଆରମ୍ଭ ହେଇଛି ପଞ୍ଚଦଶ ଶତାବ୍ଦୀ, ଅର୍ଥାତ 1400 ଖ୍ରୀଷ୍ଟାବ୍ଦରୁ ଆରମ୍ଭ ହେଇଛି। ତାର ପୂର୍ବବର୍ତ୍ତୀ ତିନୋଟି ଯୁଗ ବିଷୟରେ ଏତେ ବିଶେଷ ଆଲୋଚନା, ବିଶେଷ ଜାଣିବାର, ଖାଲି ଜାଣିବା ଦରକାର ଯେ ୟା ପୂର୍ବରୁ କ'ଣ କ'ଣ ଯୁଗ ଥିଲା। କିନ୍ତୁ 1400 ଖ୍ରୀଷ୍ଟାବ୍ଦରୁ ଆଧୁନିକ ଯୁଗର ଆରମ୍ଭ ହେଇଛି ଏବଂ ଏଇ ଆଧୁନିକ ଯୁଗକୁ ବିଭାଗୀକରଣ କରାଯାଇଛି ଚାରି ଭାଗରେ। ତେବେ ସାମ୍ପ୍ରତିକ ଯୁଗର ଦାର୍ଶନିକମାନଙ୍କ ବିଷୟରେ ଆମେ ପଢ଼ିବା। ଫ୍ରାନ୍ସିସ୍ ବେକନ୍ ଜଣେ ଜଣାଶୁଣା ଦାର୍ଶନିକ। ସେ ଅନ୍ଧବିଶ୍ୱାସ କୁସଂସ୍କାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସହିତ ନବଜାଗରଣର ବାର୍ତ୍ତା ଆଣିଥିଲେ ଲୋକମାନଙ୍କ ଭିତରେ, ଲୋକମାନଙ୍କୁ ସଚେତନ କରିବାର ଜଣେ ପ୍ରସିଦ୍ଧ ବ୍ୟକ୍ତି, ଯିଏକି ସାଧାରଣ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିଥିଲେ ଏବଂ ଗୋଟେ ନୂତନ ଯୁଗର ବାର୍ତ୍ତାବହର ସମ୍ମାନ ତାଙ୍କୁ ମିଳେ। ଫ୍ରାନ୍ସିସ୍ ବେକନ୍ ସେ ଭ୍ରାନ୍ତ ବିଶ୍ୱାସକୁ ଗୁରୁତ୍ୱ ଦେଉନଥିଲେ। ସେ କହିଲେ, ମନ ଭିତରେ ଯେତେ ସବୁ ଭ୍ରାନ୍ତ ବିଶ୍ୱାସ ଅଛି, ମାନେ ଭୁଲ ଭ୍ରମାତ୍ମକ ବିଶ୍ୱାସ ଅଛି, ଯେଉଁ କୁସଂସ୍କାର ରହିଛି, ତାକୁ ଦୂରୀଭୂତ କରିବା ନିହାତି ଆବଶ୍ୟକ। ସେ ଯେଉଁ ନୂତନ ଦର୍ଶନଟି ପ୍ରକାଶ କଲେ, ତାଙ୍କ ଅନୁସାରେ ସେ କହିଲେ ଯେ ପୂର୍ବ ସଂସ୍କାରରୁ ମୁକ୍ତ ହୋଇ ସୁନିର୍ଦ୍ଦିଷ୍ଟ ପଦ୍ଧତି ଅବଲମ୍ବନ ପୂର୍ବ ପ୍ରକୃତିର ଅନୁସନ୍ଧାନ କାର୍ଯ୍ୟରେ ଯଦି ରତ ହୋଇ ପ୍ରକୃତି ଉପରେ ପ୍ରଭୁତ୍ୱ ବିସ୍ତାର କରିପାରିବା, ତାହେଲେ ସେଇଟା ହେବ ପ୍ରକୃତ ଦର୍ଶନ। ଅର୍ଥାତ୍ ତାଙ୍କ ଅନୁସାରେ ପ୍ରଥମ ହେଲା ଅନ୍ଧ ବିଶ୍ୱାସ କୁସଂସ୍କାରର ମୂଳୋତ୍ପାଟନ କରିବା, ଦ୍ୱିତୀୟ ହେଲା ନୂତନ ବୈଜ୍ଞାନିକ ପଦ୍ଧତିର ପ୍ରଚଳନ କରିବା, ତୃତୀୟ ହେଲା ଜ୍ଞାନ ରାଜ୍ୟରେ ନୂତନ ତଥ୍ୟ ଆହରଣ ପ୍ରବାହନ କରିବା। ଏଭଳି ଭାବରେ ବେକନଙ୍କର ଦର୍ଶନ ତତ୍ତ୍ୱ ପ୍ରକାଶ ପାଇଲା ଏବଂ ତାଙ୍କ ପୁସ୍ତକ ଗୁଡ଼ିକରେ ମଧ୍ୟ ଏହା ରଚୟିତା ମାନେ ସ୍ଥାନ ପାଇଛି ତାଙ୍କ ଦର୍ଶନ। ଏଥିରେ ତାଙ୍କ ବହି ଗୁଡ଼ିକ, ପୁସ୍ତକ ଗୁଡ଼ିକର ନାଁ ମଧ୍ୟ ରହିଛି। ତାପରେ ଆସିଲେ ରେନି ଦେକର୍ତ, 1597ରୁ 1650 ଥିଲା ତାଙ୍କର ସମୟସୀମା, ଜୀବନର ଅବଧି। ତାଙ୍କ ଦର୍ଶନ ଥିଲା ଅନ୍ଧଭାବରେ ବିନା ବିଚାରରେ କୌଣସି କଥା ଉପରେ ଆମେ ନିର୍ଭର କରିବା ଉଚିତ ନୁହେଁ। ସେ ସତ୍ୟର ଆବିଷ୍କାର ଉପରେ ଗୁରୁତ୍ୱ ଦେଇଥିଲେ। ବିଚାର ବୁଦ୍ଧି ପ୍ରୟୋଗ କରିବା ପାଇଁ, ପ୍ରୟୋଗ କରି ଉପଯୁକ୍ତ ସତ୍ୟର ଉଦ୍ଘାଟନ କରିବା, ଏଇଟା ଥିଲା ତାଙ୍କର ଉଦ୍ଦେଶ୍ୟ। ବିଚାର ବୁଦ୍ଧିର ପ୍ରୟୋଗ ମାଧ୍ୟମରେ ଦାର୍ଶନିକ ସତ୍ୟତାର ଉପଲବ୍ଧି କରିବା ପାଇଁ ସେ ବହୁ ଚେଷ୍ଟା କରିଥିଲେ। ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ସତ୍ୟତାକୁ ଉପଲବ୍ଧି କରି ତାକୁ କାର୍ଯ୍ୟରେ ଅନୁଷ୍ଠାନ କରିବା। ତ ତାଙ୍କ ମତ ଗୁଡ଼ିକ ଯେଉଁ ପୁସ୍ତକରେ ପ୍ରକାଶ ପାଇଛି, ଯେଉଁ ଫିଲୋସଫି ବୁକ୍ ଗୁଡ଼ିକରେ ପ୍ରକାଶ ପାଇଛି, ସେଗୁଡ଼ିକ ପିଲାମାନେ ସ୍କ୍ରିନ୍ରେ ଅଛି, ତାକୁ ଟିପି ନେବ। ତାଙ୍କ ମତରେ ପ୍ରଜ୍ଞାନର ଆଲୋଚନା ହେଉଛି ପ୍ରକୃତ ପ୍ରଜ୍ଞାନ, ପ୍ରକୃତ ଦର୍ଶନ, ପ୍ରଜ୍ଞାନର ଆଲୋଚନା। ତାପରେ ଆସିଲେ ଡେଭିଡ୍ ହ୍ୟୁମ୍, 1771ରୁ 1776। ସେ ଥିଲେ ଜଣେ ଇନ୍ଦ୍ରିୟାନୁଭୂତିବାଦୀ ଦାର୍ଶନିକ। ତାଙ୍କ ମତରେ ଆମର ସକଳ ଜ୍ଞାନ କେବଳ ଇନ୍ଦ୍ରିୟରୁ ଉଦ୍ଭବ ହୋଇଥାଏ। ତେଣୁ ହ୍ୟୁମ୍ଙ୍କ ମତରେ ମଣିଷ ପ୍ରତି ସ୍ୱଭାବ, କ୍ଷମତା ଏବଂ ବୃତ୍ତି ସମ୍ପର୍କରେ ଅଭିହିତ ହୋଇ ସେମାନଙ୍କୁ ପରସ୍ପର ପୃଥକ କରି ସେମାନଙ୍କୁ ଯଥାଯଥ ଶିରୋନାମାରେ ଅଧୀନସ୍ଥ କରିବାକୁ ପଡ଼ିବ। ତେବେ ହ୍ୟୁମ୍ କହନ୍ତି ଯେ ଇନ୍ଦ୍ରିୟ କହିଲେ ସମସ୍ତ ସଜୀବ ବିଷୟର ପ୍ରତ୍ୟକ୍ଷଣ ବା ସଜୀବର ପ୍ରତ୍ୟକ୍ଷଣକୁ ମିଶାଏ ଓ ବୁଝାଏ। ଯେପରିକି ଜଣାଯାଏ ଯେ ଯେତେବେଳେ ମଣିଷ ତା'ର ଇନ୍ଦ୍ରିୟ ଦ୍ୱାରା ଯେଉଁ ଯେଉଁ କାର୍ଯ୍ୟ ସମ୍ଭବ ତାହା କରିଦିଏ। ଆଉ ଈଶ୍ୱରବାଦୀମାନଙ୍କ ଉପରେ ହ୍ୟୁମ୍ କଠୋର କୁଠାରଘାତ କରିଛନ୍ତି, କାରଣ ସେ ଯେହେତୁ ଦାର୍ଶନିକ ଲୋକ, ସେ ମୂର୍ତ୍ତି ପୂଜାର ବିରୋଧୀ ଥିଲେ। ସେମାନେ କହନ୍ତି ଯେ ବିଚାର ବୁଦ୍ଧି ସାହାଯ୍ୟରେ ଈଶ୍ୱରଙ୍କର ଅସ୍ତିତ୍ୱର ପ୍ରମାଣ କରାଯାଇ ନପାରେ। ସେମାନେ ମନେ କରନ୍ତି ଜ୍ଞାନର ଆକାଂକ୍ଷା ହେଉଛି ସତ୍ୟ, ପ୍ରୀତି ମଧ୍ୟ ବିଶୁଦ୍ଧ। ଆଉ ବହୁ ଈଶ୍ୱରବାଦ ନୁହେଁ, ସେ ଏକ ଈଶ୍ୱରବାଦରେ ବିଶ୍ୱାସ କରୁଥିଲେ। ସମସ୍ତଙ୍କର ଜାତି ଧର୍ମ ନିର୍ବିଶେଷରେ ଯେଉଁ ବିଭିନ୍ନ ପ୍ରକାର ଆମେ ଦେଖୁଛନ୍ତି, ବିଭିନ୍ନ ପ୍ରକାରର ଧର୍ମ ଯାଜକମାନେ ଅଛନ୍ତି, ସେ କହିଲେ ସମୁଦାୟ ଗୋଟିଏ ସ୍ଥିତି ହେଉଛି ଆମର ସାମୂହିକ ଭାବରେ ନ ହେଇକରି ସବୁ ଜିନିଷର ସମାନରେ ହେଉଛି ଗୋଟିଏ ଜିନିଷ, ଯେଉଁଟାକି ହେଲା ଆମର ଇନ୍ଦ୍ରିୟର ଅନୁଭୂତିଟା। ତେଣୁ ଇନ୍ଦ୍ରିୟର ଅନୁଭୂତିକୁ ନିର୍ଦ୍ଦିଷ୍ଟ ଭାବରେ ଯଦି ଆମେ ପ୍ରତ୍ୟକ୍ଷ କରିପାରିଲେ, ତାହେଲେ ଆମେ ଦର୍ଶନର, ଆମର ଦର୍ଶନ ଆମ ଭିତରେ ଜାଗ୍ରତ ହେବ। ତେଣୁ ସେ କହିଲେ ଯେ ବିଚାର ବୁଦ୍ଧି ସାହାଯ୍ୟରେ ଆମେ ଈଶ୍ୱରଙ୍କ ଅସ୍ତିତ୍ୱକୁ ପ୍ରମାଣ କରିପାରିବା। ଆଉ ସେମାନେ ତେଣୁ କୌତୂହଳରୁ ବିଶ୍ୱାସର ଉଦ୍ଭବ ହୋଇନପାରେ, ଏକଥା ମଧ୍ୟ ଅନୁଭବ କଲେ ସେମାନେ। କିନ୍ତୁ ହ୍ୟୁମ୍ଙ୍କ ମତରେ ଧର୍ମର ପ୍ରାଚୀନତମ ରୂପ ଥିଲା ବହୁଶ୍ୱରବାଦ ବା ଏକେଶ୍ୱରବାଦ। ଏକେଶ୍ୱରବାଦ ନୁହେଁ, ବହୁ ଈଶ୍ୱରବାଦ ଥିଲା ତାଙ୍କର ଧର୍ମର ପ୍ରାଚୀନତମ ରୂପ। ଆମର ଯେଉଁ ଥିଲା ଈଶ୍ୱରବାଦ, ଏଇଟା ଏକେଶ୍ୱରବାଦ ନୁହେଁ, ଈଶ୍ୱରବାଦ ଆମର ଥିଲା। ତେବେ ଏହାପରେ ଦେଖିବା ଆମେ, ଏଇଟା ହେଲା ପାଶ୍ଚାତ୍ୟ ସାହିତ୍ୟରେ ବା ପାଶ୍ଚାତ୍ୟ ଯୁଗରେ ପାଶ୍ଚାତ୍ୟ ଦାର୍ଶନିକମାନଙ୍କର ମତ, ଯେଉଁଟାକି ଡେଭିଡ୍ ହ୍ୟୁମ୍ କହିଲେ, ରେନି ଦେକର୍ତ କହିଲେ, ଏଇଭଳି। ତାପରେ ଆମେ ଦେଖିବା ଓଡ଼ିଆ ସାହିତ୍ୟରେ, ଓଡ଼ିଆ ପଦ୍ୟ ସାହିତ୍ୟରେ ଦର୍ଶନ, ଯେମିତିକି ବୌଦ୍ଧ ଦର୍ଶନ। ପ୍ରଥମେ ଆମେ ଦେଖିଲେ ପ୍ରାକ୍ ସାରଳା ଯୁଗରେ ଆମେ ଯେତେବେଳେ ସାହିତ୍ୟ ଆମେ ପଢ଼ୁଛନ୍ତି, ପ୍ରଥମେ ଯୁଗ ବିଭାଜନରେ ଆଗ ସାରଳା ଯୁଗ ଆସୁଛି, ପୂର୍ବରୁ ଆସୁଛି ପ୍ରାକ୍ ସାରଳା ଯୁଗ।
ସାରଳା ଯୁଗରୁ ବିଧିବଦ୍ଧ ଭାବରେ ଲିଖିତ ସାହିତ୍ୟ ସୃଷ୍ଟି ହେଲା, କିନ୍ତୁ ପ୍ରାକ୍ ସାରଳା ଯୁଗରେ ଓଡ଼ିଆ ଭାଷାରେ ବ୍ୟବହାର ହେଉଥିବା ଆମେ ଦେଖିବାକୁ ପାଇଛନ୍ତି, କିନ୍ତୁ ବିଧିବଦ୍ଧ ସମ୍ପୂର୍ଣ୍ଣ ଭାଷାର ଲେଖାଟା ଆମ ଦୃଷ୍ଟିକୁ ଆସିନାହିଁ। ତେଣୁ ତାକୁ ପ୍ରାକ୍ ସାରଳା ଯୁଗୀୟ ସାହିତ୍ୟ ବୋଲି କୁହାଯାଏ। ପ୍ରାକ୍ ସାରଳା ଯୁଗରେ ଆମେ ଦେଖିବାକୁ ପାଇଛନ୍ତି ବୌଦ୍ଧ ଦର୍ଶନ ତତ୍ତ୍ୱ ଆଧାରିତ 84 ସିଦ୍ଧାଚାର୍ଯ୍ୟଙ୍କର 23 ଗୋଟି 84 ସିଦ୍ଧାଚାର୍ଯ୍ୟଙ୍କ ଦ୍ୱାରା ରଚିତ ଚର୍ଯ୍ୟା ଗୀତିକା, ଚର୍ଯ୍ୟା ଗୀତି ବୋଲି ଯାହାକୁ କୁହାଯାଏ। ଅର୍ଥାତ୍ ଗୌତମ ବୁଦ୍ଧଙ୍କ ଦ୍ୱାରା ପ୍ରଚାରିତ ବୌଦ୍ଧ ଧର୍ମ କାଳକ୍ରମେ ଯେତେବେଳେ ବିଶ୍ୱର ଅନେକ ଦେଶକୁ ପ୍ରସାରିତ ହୋଇଥିଲା, ସେତେବେଳେ ଗୌତମ ବୁଦ୍ଧ ନିର୍ବାଣ ପ୍ରାପ୍ତି ପରେ ବୌଦ୍ଧ ଭିକ୍ଷୁମାନଙ୍କ ମଧ୍ୟରେ ପୂର୍ବର ସମ୍ପର୍କ ରହିନଥିଲା, କିନ୍ତୁ ପରେ ସେମାନଙ୍କ ଭିତରେ ତାହା ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା। ଏଇ ବୌଦ୍ଧ ଧର୍ମ ଦର୍ଶନର ତତ୍ତ୍ୱ ଆମେ ପାଖାପାଖି ଓଡ଼ିଆ ସାହିତ୍ୟରେ ଅଷ୍ଟମ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ ଭିତରେ ଦେଖିବାକୁ ପାଇଥାଏ। ପଞ୍ଚଦଶ ଶତାବ୍ଦୀରୁ ଓଡ଼ିଆ ସାହିତ୍ୟ ବିଧିବଦ୍ଧ ଭାବରେ ରଚିତ ହେଲା, କିନ୍ତୁ ତା'ର ପୂର୍ବ ସମୟରେ ଯେଉଁ ସାହିତ୍ୟ ରହିଲା ତାକୁ କୁହାଗଲା ବୌଦ୍ଧ ସାହିତ୍ୟ ବା ଚର୍ଯ୍ୟା ସାହିତ୍ୟ। ତେବେ ସେ ବୌଦ୍ଧ ସାହିତ୍ୟର ଯେଉଁ ଚର୍ଯ୍ୟା ଗୀତିକା ଗୁଡ଼ିକ ରହିଲା, ତା ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ନେପାଳର ରାଜଦରବାରର ଯେଉଁ ଥିଲା ପାଠାଗାର, ସେଠୁ ସେ ତାକୁ ସଂଗ୍ରହ କରିଥିଲେ। ତାର ପ୍ରଥମ ନାମ ଥିଲା ଯେଉଁ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ସେ ତାକୁ ସମ୍ପାଦନ କରିକି ପ୍ରକାଶ କଲେ, ତା ନାଁ ଦେଲେ ବୌଦ୍ଧ ଗାନ ଓ ଦୋହା ବା ଚର୍ଯ୍ୟା ଗୀତିକା। ସେଥିରେ ସିଦ୍ଧାଚାର୍ଯ୍ୟଙ୍କର ଲେଖା, ତାଙ୍କ ଚର୍ଯ୍ୟା ଗୁଡ଼ିକ ପ୍ରକାଶ ପାଇଛି। ଏହା ଚର୍ଯ୍ୟାର ଅର୍ଥ ଏବଂ ଏହାର ଶବ୍ଦର ଅର୍ଥ ଏମିତି ଆମେ ବୁଝିଲା ବେଳକୁ ଏହା ଆମକୁ ଟିକେ କ୍ଲିଷ୍ଟ ଲାଗେ, କାରଣ ଯେଉଁଭଳି ଭାଷାରେ ତାହା ଲେଖାଯାଇଛି ତାହାକୁ ଆମେ ଦେଖିଲେ ବା ସେ ଜିନିଷ ଗୁଡ଼ିକ ଆମେ ଦେଖିଲେ ବି ତାହା ଦେଖିବା ଯେ ସେଗୁଡ଼ିକ ହେଉଛି ସନ୍ଧା ଭାଷାରେ ରଚିତ ଏବଂ ତା'ର ଦୁଇଟି ପ୍ରକାରର ଅର୍ଥ ଥାଏ, ଗୋଟିଏ ବାହ୍ୟ ଅର୍ଥ ଆଉ ଗୋଟିଏ ହେଲା ଆଭ୍ୟନ୍ତରୀଣ ଅର୍ଥ। ତେବେ ଆଭ୍ୟନ୍ତରୀଣ ଅର୍ଥ ହେଉଛି ପ୍ରକୃତ ବୌଦ୍ଧ ଧର୍ମର ଦର୍ଶନ ତତ୍ତ୍ୱ। ବାହ୍ୟ ଅର୍ଥ ସେ ବି ସମାନ ଭାବରେ ଥିଲେ ମଧ୍ୟ ସେଥିରେ ମିଶିକିରି ରହୁଛି ଅନ୍ୟ ସବୁ, ମାନେ ରଚୟିତାଙ୍କର ଅନ୍ୟ ସବୁ ଭାବନା ମଧ୍ୟ ତା ଭିତରେ ରଚୟିତା ମିଶିକିରି ରହୁଛି। ତେଣୁ ସେଇ ଯେଉଁ ବୌଦ୍ଧ ଗୀତିକା ଗୁଡ଼ିକ ମିଳିଲା, ତାକୁ କୁହାଗଲା ଚର୍ଯ୍ୟା ଗୀତିକା। ଚର୍ଯ୍ୟା ଗୀତିକା ହେଉଛି କାହାର, କେଉଁ ମାନଙ୍କର ରଚନା? ସିଦ୍ଧାଚାର୍ଯ୍ୟ, ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କ ରଚନା। ତେଣୁ ବୌଦ୍ଧ ଧର୍ମର ଦର୍ଶନ ଏଇ ରଚନା ଭିତରେ ରହିଛି। ଯେତେବେଳେ ଏଇ ଯେଉଁ ବୌଦ୍ଧ ଧର୍ମ ଏବଂ ଦର୍ଶନ ବୁଦ୍ଧଙ୍କ ନିର୍ବାଣ ପ୍ରାପ୍ତି ପରେ ସେ ବୌଦ୍ଧ ଭିକ୍ଷୁମାନଙ୍କ ମଧ୍ୟରେ ଗୋଟେ ଭଲ ସମ୍ପର୍କ ସ୍ଥାପନ କରିଥିଲେ ଏବଂ ସେମାନେ ସମସ୍ତେ ଗୋଟିଏ ଧର୍ମ ଅଧୀନରେ ରହି ଧର୍ମର ପ୍ରଚାର ପ୍ରସାର କରୁଥିଲେ। କିନ୍ତୁ ସମୟକ୍ରମେ ତାହା ଦୁଇ ଭାଗରେ ବିଭକ୍ତ ହୋଇଗଲା। ଗୋଟିଏ ହେଲା ହୀନଯାନ, ଅନ୍ୟଟି ହେଲା ମହାଯାନ। ପିଲାମାନେ, ଆଜି ପାଇଁ କ୍ଲାସ୍ଟି ଏତିକିରେ ଥାଉ। ନେକ୍ସଟ କ୍ଲାସ୍ ଆମେ ଦେଖିବା ଓଡ଼ିଆ ପଦ୍ୟ ସାହିତ୍ୟରେ ପଦ୍ୟ ସାହିତ୍ୟ ଓ ଦର୍ଶନ ବିଷୟରେ ଆଲୋଚନା କରିବା। ଆଉ ବାକି ଯାହା ଅବଶିଷ୍ଟାଂଶ ଅଛି ଦେଖିବା ନେକ୍ସଟ କ୍ଲାସ୍ରେ ତାକୁ କମ୍ପ୍ଲିଟ୍ କରିବା ପାଇଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ, ଲାଇକ୍ କରିବ। ରହିଲି, ଧନ୍ୟବାଦ।